ବଡ଼ଚଣା ବିଜେପି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମବର୍ଷ ଅବସରରେ ଭାରତୀୟ ଜନତା ପାର୍ଟି ବଡ଼ଚଣା ନିର୍ବାଚନ ମଣ୍ଡଳୀର ବଡ଼ଚଣା ମଣ୍ଡଳ, ଛତିଆ ମଣ୍ଡଳ ଏବଂ ମହାବିନାୟକ ମଣ୍ଡଳ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ସମସ୍ତ ରକ୍ତଦାନ ଶିବିରରେ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ବଡ଼ଚଣା ମଣ୍ଡଳ ସଭାପତି ବିମଳ ପ୍ରସନ୍ନ ପ୍ରଧାନ, ଛତିଆ ମଣ୍ଡଳ ସଭାପତି ବିଶ୍ୱଜିତ ସାମଲ, ମହାବିନାୟକ ମଣ୍ଡଳ ସଭାପତି ମାନସ ରାଉତରାୟ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ, ଦର୍ପଣ ସରପଞ୍ଚ ରଞ୍ଜନ କୁମାର ଦାସ, ଭୂଷଣ୍ଡପୁର ସରପଞ୍ଚ ଯଯାତି କେଶରୀ ରାଉତ ଓ ସମସ୍ତ ଜୋନ୍ରୁ ବହୁ ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସହିତ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ସମସ୍ତ ରକ୍ତଦାନ ଶିବିରରେ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିବସ ଉପଲକ୍ଷେ 75 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ରଞ୍ଜନ କୁମାର ଦାସ, ସରପଞ୍ଚ, ଦର୍ପଣ ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆଜି ସେ ରକ୍ତଦାନ ଶିବିର ସମ୍ପର୍କରେ କ'ଣ କହିବେ?
ଯେଉଁ ସାରା ଭାରତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଇଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, 75 ବର୍ଷ ତାଙ୍କୁ ପୁରିଯାଇଛି। ସେ ପୂର୍ତ୍ତି ଅବସରରେ ଆଜି ମାନ୍ୟବର ବିଧାୟକ ଶ୍ରୀ ଅମର କୁମାର ନାୟକଙ୍କ ତତ୍ତ୍ୱାବଧାନରେ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏହି ପ୍ରୋଗ୍ରାମଟି କରୁଛୁ। ଏଥିରେ 75 ୟୁନିଟ୍ ରକ୍ତ ରଖିବା ପାଇଁ ଯୋଜନା କରାଯାଇଛି। ତା ମଧ୍ୟ ନିଶ୍ଚିତ ସଫଳ ହେଉଛି।
ଆପଣ ଟିକେ କହିବେ କି, ରକ୍ତଦାନ ଜୀବନଦାନ, ରକ୍ତଦାନ ମହାପୁଣ୍ୟ, ଏ ଉକ୍ତି କ'ଣ ସତ୍ୟ?
ଏହା ସତ୍ୟ, ପୁରା ସତ୍ୟ। ରକ୍ତଦାନ ମହାପୁଣ୍ୟ ଜିନିଷ ନାହିଁ। ରକ୍ତ ନେଇକି ଆମେ ସମସ୍ତେ ବଞ୍ଚୁଛୁ। ରକ୍ତ ନିହାତି ଆବଶ୍ୟକ।
ଆଜି ଦର୍ପଣୀ ପଞ୍ଚାୟତରେ ଯେଉଁ ରକ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ଏ ରକ୍ତଦାନ ଶିବିର ଆୟୋଜନ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଏକ ସୁନ୍ଦର ପଦକ୍ଷେପ ଦର୍ପଣୀ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାଗତ କରୁଛି। ଗୋଟେ ବଢ଼ିଆ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଯେଉଁ ଲୋକମାନେ ରକ୍ତହୀନତା ପାଇଁ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରାୟ ମୁଁ ଭାବୁଥିଲି ଦେଢ଼ ବର୍ଷ ରକ୍ତ ଅଭାବ ଓଡ଼ିଶାରେ ହେଇଯାଇଛି। ବର୍ତ୍ତମାନ ଯେଉଁ ଆମର ସରକାର ଅଛି, ମୋଦି ସରକାର, ଏଇ ଯେଉଁ ପଦକ୍ଷେପଟା ଆମମାନଙ୍କର ସରପଞ୍ଚ ଜରିଆରେ କରୁଛନ୍ତି, ମୁଁ ସୁନ୍ଦର ଭାବେ ଏହାକୁ ସ୍ୱାଗତ କରୁଛି। ତେଣୁ ଆଗାମୀ ଦିନରେ ଏହି ପ୍ରକାରର ପ୍ରକ୍ରିୟା ପ୍ରତ୍ୟେକ ପଞ୍ଚାୟତରେ ହେଉ, ଯିଏକି ରକ୍ତର ଯେଉଁ ଅଭାବ ରହିଯାଇଛି ଆମର ଓଡ଼ିଶା ଭିତରେ, ଯେମିତି ଅଭାବ ଆଉ ନ ରହୁ, ସମସ୍ତେ ସୁରକ୍ଷିତ।
ମୁଁ ମହାବିନାୟକ ମଣ୍ଡଳ ସଭାପତି।
ଦର୍ପଣ ପଞ୍ଚାୟତ ପକ୍ଷରୁ ଯେଉଁ ରକ୍ତଦାନ, ମେଗା ରକ୍ତଦାନ ଶିବିର ଆୟୋଜନ କରାହେଇଛି, ଆପଣ ଏହି କାର୍ଯ୍ୟକ୍ରମ ଯୋଗ ଦେଲେ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75 ବର୍ଷ ଜନ୍ମ ଅବସରରେ ଆମର ସେବା ପକ୍ଷ ପାଳନ ହେଉଛି। ଏ ସେବା ପକ୍ଷରେ ଯେଉଁ ଅଛି ଆମର ଆ ଦେହରୁ ରକ୍ତଦାନ ଶିବିର ହେଉଛି ଅନ୍ୟତମ।
ସେବାକୁ ଓଲଟେଇଲେ ହେଉଛି ବାସେ। ଲୋକମାନଙ୍କ ନିକଟରେ ଆପଣଙ୍କର ନିଷ୍ଠା ପ୍ରତିବଦ୍ଧତାପୂର୍ଣ୍ଣ କାର୍ଯ୍ୟ ପହଞ୍ଚିବା ପାଇଁ ଏହା ଏକ ଅଭିନବ ପ୍ରୟାସ କି?
ଆଜ୍ଞା, ଆମେ ଲୋକଙ୍କ ସେବା। ଆମ ସରକାର ସେଣ୍ଟରରେ ହେଉଛି ମୋଦି ସରକାର, ଆମ ରାଜ୍ୟରେ ମୋହନ ସରକାର। ଏଠି ଆମର ବଡ଼ଚଣାର ବିଧାୟକ ଆପଣ ଜାଣିଥିବେ, ମାନ୍ୟବର ବିଧାୟକ ଶ୍ରୀ ଅମର କୁମାର ନାୟକ ମହୋଦୟ, ସେ ଦିନ ରାତି ଲୋକଙ୍କ ସେବା କରି ଚାଲିଛନ୍ତି। ଆମେ ତାଙ୍କରି ସେବା ମନୋବୃତ୍ତି ନେଇ ଆଗେଇ ଚାଲିଛୁ।
ରକ୍ତଦାନ ଏକ ଜୀବନଦାନ, ମହାପୁଣ୍ୟ, ଏ ଉକ୍ତି କ'ଣ ସତ୍ୟ?
ଆଜ୍ଞା, ଏ ଯୁଗ ଯୁଗ ଇତିହାସରେ ଅଛି। ମାନେ କ'ଣ କହିଲେ, ଆମ ରକ୍ତଦାନ ହେଉଛି ମହତ୍ୱପୂର୍ଣ୍ଣ, ବୁଝିଲେ କି? ଯଦି ଆମେ କାହାକୁ ରକ୍ତ ଦେଇ ତା ଜୀବନ ବଞ୍ଚେଇ ପାରୁଛେ, ସେଇଟା ହେଲା ଆମର ପୁଣ୍ୟ।